ବିଜୁ ଜନତା ଦଳକୁ ହଟାଇ ଭାରତୀୟ ଜନତା ପାର୍ଟି 25 ବର୍ଷ ପରେ ରାଜ୍ୟର ଶାସନ ଭାରକୁ ନିଜ ହାତକୁ ନେଇଛି। ବିଜେପିର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି କେନ୍ଦୁଝର ସଦରର ବିଧାୟକ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ଚାଲିଥିଲା, ନିର୍ବାଚନ ପ୍ରଚାର ଚାଲିଥିଲା, ନରେନ୍ଦ୍ର ମୋଦି, ଅମିତ ଶାହା, ବଡ଼ ବଡ଼ କେନ୍ଦ୍ରୀୟ ନେତାମାନେ ବିଜେପି ପାଇଁ ପ୍ରଚାର ପାଇଁ ଆସିଥିଲେ, ସେତେବେଳେ ବିଜେପି ଏକ ଇସ୍ତାହାର ଆଣିଥିଲା, ଯେଉଁ ଇସ୍ତାହାର ବଡ଼ ପ୍ରଭାବ ପକାଇଥିଲା ମହିଳା ଭୋଟ ବ୍ୟାଙ୍କ ଉପରେ। ବିଜେଡ଼ିର ଯେଉଁ ମହିଳା ଭୋଟ ଥିଲା, ତାହା ପଳେଇ ଆସିଥିଲା ବିଜେପି ପାଖକୁ। ତାହା ହେଲା ସୁଭଦ୍ରା ଯୋଜନା। ଅର୍ଥାତ୍ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କାର ନଗଦ କ୍ୟାସ୍ ଭାଉଚର ଦିଆଯିବ ଯଦି ବିଜେପି ସରକାରକୁ ଆସିବ ବୋଲି ଏମିତି କିଛି କହିଥିଲେ ବିଜେପିର ବଡ଼ ବଡ଼ ନେତାମାନେ। ଲୋକମାନେ ଗ୍ରହଣ କଲେ, ମହିଳାମାନେ ଏହାକୁ ଗ୍ରହଣ କଲେ, ସତ ଭାବିଲେ ଏବଂ ବିଜେପିକୁ ବହୁ ସଂଖ୍ୟାରେ ଭୋଟ ଦେଲେ ଆଉ ବିଜେପି ମଧ୍ୟ ସରକାରକୁ ଆସିଗଲା। କିନ୍ତୁ ବିଜେପି ସରକାରକୁ ଆସିବା ପରେ ଏବେ ପ୍ରତାରଣା କରିଛି। ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ ବୋଲି କହିଥିଲା, କିନ୍ତୁ ଏବେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଏସ୍ଓପି ଆସିଛି ବା ଯେଉଁ ନିୟମ କାନୁନ ରହିଛି ବା ଯେଉଁ ନିୟମାବଳୀ ଆସିଛି, ତାହା ଓଡ଼ିଶାବାସୀଙ୍କୁ ଠକି ଦେଇଛି ବିଜେପି। ହଁ ଦର୍ଶକ ବନ୍ଧୁ, କ'ଣ ଏସ୍ଓପି ରହିଛି ଆଉ ବିଜେପି ଆଗରୁ କ'ଣ କହିଥିଲା, ଏ ପୁରା ତଥ୍ୟ ଦେଖିବା ଏହି ରିପୋର୍ଟରେ। ରାଜ୍ୟର ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପିର ଘୋଷଣାପତ୍ରରେ ଏହା ପ୍ରକାଶିତ ହୋଇଥିଲା। ବିଜେପିର ଜାତୀୟ ଓ ରାଜ୍ୟ ନେତାମାନେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସମାବେଶରେ ଏହା ଘୋଷଣା କରିଥିଲେ। ରାଜ୍ୟରେ ସରକାର ଗଠନର ପ୍ରଥମ ଦିନ ଅର୍ଥାତ୍ ଜୁନ୍ 12 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ରେ ଏ ଯୋଜନା କାର୍ଯ୍ୟକାରୀ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହାପରେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜଧାନୀରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇ ମହିଳାମାନଙ୍କୁ ସୁଭଦ୍ରା ଭାଉଚର ବଣ୍ଟନ କରାଯିବ ବୋଲି ମଧ୍ୟ ସରକାର ଘୋଷଣା କଲେ। ଆଉ ଏହାପରେ ବଜେଟ୍ରେ ଏ ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଜି ଏ ଯୋଜନାର ଏସ୍ଓପି ଆସିବା ପରେ ବିଜେପିର ପ୍ରତାରଣାର ସ୍ପଷ୍ଟ ଭାବେ ଜଣାପଡ଼ିଯାଇଛି, ଯାହାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେପି ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଆଉ ଏବେ ପ୍ରତାରଣା କରୁଛି। ବିଜେପି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ, କିନ୍ତୁ ଏସ୍ଓପି ଅନୁଯାୟୀ ବହୁତ ମହିଳା ଏ ଯୋଜନାରୁ ବଞ୍ଚିତ ହେବେ। 1 କୋଟି ମହିଳାଙ୍କ ପାଇଁ ବଜେଟ୍ ବ୍ୟବସ୍ଥା ନାହିଁ। ଯେଉଁ ନିୟମ କରିଛନ୍ତି ସେଥିରେ ବହୁ ମହିଳା ବାଦ୍ ପଡ଼ିବେ। ଆସନ୍ତା ବର୍ଷ ସେମାନଙ୍କ ମହିଳା ଦିବସ ମନେ ରହିବ କି ନାହିଁ ସନ୍ଦେହ। 5000 ଟଙ୍କାରେ ଜଣେ ମହିଳା କ'ଣ କରିବ? ମହିଳା ସ୍ୱାବଲମ୍ବୀ ହୋଇପାରିବେ ନାହିଁ। ସୁଭଦ୍ରା ଯୋଜନାରେ ଏସ୍ଓପି ଆସିବା ପରେ ମହିଳାଙ୍କ ଆଶା ମଉଳି ଯାଇଛି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଅନ୍ୟପଟେ ବିଜେପିର ପ୍ରମୁଖ 21 ସଂକଳ୍ପ ମଧ୍ୟରୁ କ୍ରମାଙ୍କ 3ରେ ସ୍ଥାନ ପାଇଥିବା ସୁଭଦ୍ରା ଯୋଜନାରେ ଥିଲା ଅନ୍ୟତମ। ଏଥିରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିବା ନିମନ୍ତେ 50,000 ଟଙ୍କା ନଗଦ ଭାଉଚର ଦିଆଯିବା କଥା କୁହାଯାଇଥିଲା। ମାତ୍ର ଆଜି ଆସିଥିବା ଏସ୍ଓପିରେ କୁହାଯାଇଛି ଯେ ବର୍ଷକୁ 10,000 ମିଳିବ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏପରି ବର୍ଷକୁ 10,000 କରି 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ ମୋଟ 50,000 ଟଙ୍କା ଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ବିଜେପି ଘୋଷଣା କରିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସମାବେଶରେ ଦଳୀୟ ନେତାମାନେ ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବ ବୋଲି କହିଥିଲେ। ମାତ୍ର ସରକାର ଗଠନ ପରେ ବଜେଟ୍ ବ୍ୟୟ ଆଜି ଆସିଥିବା ଏହି ଯୋଜନାର ଏସ୍ଓପିରୁ ଜଣାପଡ଼ିଯାଇଛି ଯେ ଯୋଜନାରୁ ରାଜ୍ୟର 4/5 ମହିଳା ବଞ୍ଚିତ ହେବା ଆପାତତଃ ସ୍ପଷ୍ଟ ହୋଇଯାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।